ତୁମେ ଚାହୁଁଛ ନା ତୁମ ପାର୍ଟନର ତୁମକୁ ସବୁବେଳେ ଭଲ ପାଆନ୍ତୁ ଆଉ ଖୁସିରେ ରଖନ୍ତୁ, କିନ୍ତୁ କେତେବେଳେ ତୁମ ପାର୍ଟନର ଏହିସବୁ କରିବେ ଯାହାକି ତୁମ ଦିମାଗରେ ସବୁବେଳେ ଆସିଥାଏ ଯେ ସେ ମୋତେ କେତେବେଳେ ବହୁତ ଅଧିକା ଖୁସିରେ ରଖିବେ ଆଉ ବହୁତ ଅଧିକା ଭଲ ପାଇବେ। ମୁଁ ତ କହିବି, ତୁମ ପାର୍ଟନର ସେତେବେଳେ କରିବେ ଯେବେ ତୁମେ ପାର୍ଟନର ତୁମଠାରେ ଖୁସି ହେବେ। ତୁମ ପାର୍ଟନର ଖୁସି ହେବେ, ସେତେବେଳେ ସେ ତୁମକୁ ବହୁତ ଭଲ ପାଇବେ ଆଉ ଖୁସିରେ ରଖିବେ। ପୁଣି ତୁମ ଦିମାଗରେ ଭାବୁଥିବ ଯେ କେମିତି ମୁଁ ତାଙ୍କୁ ଆହୁରି ଅଧିକା ଖୁସିରେ ରଖିବି। ବାସ୍, ଏହିସବୁ ଭାବିବା ଅପେକ୍ଷା ତୁମେ ଏଇଆ ଭାବିବା ଉଚିତ କି ତୁମ ପାର୍ଟନରଙ୍କର କିଛି ଆଶା ଥାଏ ଆଉ କିଛି ଇଚ୍ଛା ଥାଏ। ଯଦି ତୁମେ ସେହି ସବୁକୁ ଫୁଲଫିଲ୍ କରିବ ତ, ଇଚ୍ଛାକୁ ପୂରା କରିବ ତ, ତଥାପି ସେ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ବହୁତ ଅଧିକା ଖୁସି ରଖିବେ ଆଉ ବହୁତ ଅଧିକା ଖୁସି ହେବେ। ତ ତୁମ ପାର୍ଟନରକୁ କ'ଣ କରିବା ଦରକାର, କେମିତି ତାଙ୍କୁ ଖୁସିରେ ରଖିବେ, ତ ଏହି ଭିଡ଼ିଓରେ ଜାଣିପାରିବା। ତ ସେଥିପାଇଁ ଯେଉଁ ଯେଉଁ ପଏଣ୍ଟ କହିବି, ସେଇ ସେଇ ପଏଣ୍ଟକୁ ଧ୍ୟାନ ସେ ଶୁଣନ୍ତୁ ଆଉ ବୁଝିପାରିବ ତୁମ ପାର୍ଟନରକୁ ତୁମେ କେମିତି ଖୁସିରେ ରଖିବ ଆଉ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ସେଥିପାଇଁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମ ହୃଦୟ ଅଛି ତ। ଆଉ କାହାକୁ ଯଦି ବହୁତ ଅଧିକା ଭଲ ପାଇବା ପାଇଁ ଚାହୁଁଛ କିମ୍ବା ପାଉଛ ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ଯଦି ତୁମ ପାର୍ଟନର ତୁମକୁ ଖୁସି ଦେଉନାହାନ୍ତି, ଭଲ ପାଉନାହାନ୍ତି, ତ ଏହି ତିନୋଟି ପଏଣ୍ଟ ନିହାତି ଟ୍ରାଏ କର, ଦେଖିବ ସେ ତୁମକୁ ବହୁତ ଅଧିକା ଖୁସିରେ ରଖିବେ ଆଉ ବହୁତ ଅଧିକା ଭଲ ପାଇବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନର ଚାହାନ୍ତି ତୁମେ ସବୁ ଜିନିଷ ଜାଣିବା ଦରକାର। It means ତାଙ୍କର ଯେଉଁ ହୃଦୟର କଥା, ମନର କଥାକୁ ଜାଣିବା ଉଚିତ। କ'ଣ ପାଇଁ ନା ସେ ସବୁ ଜିନିଷ କହିପାରନ୍ତି ନାହିଁ ଯେ ତୁମେ ଟାଇମ୍ ଦିଅ, କେୟାର କର, ଯାହାକି ଛୋଟ ଛୋଟ ଜିନିଷ ପ୍ରତି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗିଥାଏ ତାଙ୍କୁ, ଯାହାକି ସେ କହିପାରନ୍ତି ନାହିଁ। ଯାହାକି ସେଥିପାଇଁ ତୁମେ ତାଙ୍କ ମନର କଥାକୁ ଜାଣିବାକୁ ପଡ଼ିବ। ତା ମାନେ ନୁହେଁ ଯେ ସେ ଏହିସବୁ ତୁମକୁ ବାରମ୍ବାର କହିବେ ଜି ନାହିଁ। ତୁମକୁ ଜାଣିବାକୁ ପଡ଼ିବ ସେ କ'ଣ ଚାହୁଁଛନ୍ତି ଆଉ କେଉଁ ମୁଡ଼ରେ ଅଛନ୍ତି। ତ ଏହିସବୁ ଜାଣିପାରିବା ଉଚିତ। ଯଦି ତୁମେ ଏହିସବୁ ଜାଣିପାରିବ, ତାଙ୍କ ମନର କଥାକୁ ଜାଣିପାରିବ, ସେ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ବହୁତ ଖୁସି ହେବେ ତୁମ ଉପରେ। ଆଉ ତୁମ ଭଲ ପାଇବା କେବେ ବି ଭାଙ୍ଗିବ ନାହିଁ ଆଉ କେହି ବି ଭାଙ୍ଗି ପାରିବେ ନାହିଁ, ଭଗବାନ ଚାହିଁଲେ ବି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରିଲେସନ୍ ପୂର୍ବରୁ ଯାହା ବି ଇମ୍ପ୍ରେସ୍ କରିବା ପାଇଁ କରିଥାନ୍ତି, ସେହିଭଳି ସବୁଦିନ ଚାଲିଥାଉ ବୋଲି ଭାବିଥାନ୍ତି ତୁମ ପାର୍ଟନର। ମାନେ ଯେବେ ତୁମେ ରିଲେସନସିପ୍ରେ ଆସିଲ, ଯେମିତି ଯେମିତି ଭଲ ପାଇବା ଦେଲ, ଯେମିତି ଯେମିତି ଭଲ ଭଲ କଥା କହିଥାଅ, ସେହି ସବୁ ସାରା ଜୀବନ କରିଥାଅ ବୋଲି ସେମାନେ ଭାବିଥାନ୍ତି। ମାନେ ଯେତେବେଳେ ରିଲେସନସିପ୍ରେ ଆସିଲ, ପଟିବା ପାଇଁ ଯାହା ବି କରିଥିଲ, ସେହି ସବୁ କଣ୍ଟିନ୍ୟୁ କରିଚାଲ। କ'ଣ ପାଇଁ ନା ତୁମ ସେଇ ଇମ୍ପ୍ରେସ୍ ପାଇଁ ସେ ତୁମକୁ ଭଲ ପାଇଥାନ୍ତି। ସେହି ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା, ସେଇ କେୟାର, ସେଇ ଭଲ ପାଇବା ଯେମିତି ପ୍ରଥମରୁ ଦେଉଥିଲ ଇମ୍ପ୍ରେସ୍ କରିବା ପୂର୍ବରୁ, ଠିକ୍ ସେମିତି ତୁମେ ସାରା ଜୀବନ ଏମିତି କର ବୋଲି ଭାବନ୍ତି। ଯଦି ତୁମେ ଏମିତି କରିପାରିବ ତ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କ ତାରିଫ କରିବା। ବେଳେବେଳେ ଏମିତି ହୁଏ, ତୁମେ ତୁମ ପାର୍ଟନରଙ୍କ ତାରିଫ ଏକା ଥିବା ବେଳେ କରିଥାଅ। ମାନେ ତୁମେ ଆଉ ତୁମ ପାର୍ଟନର ଏକା ଥିବା ବେଳେ ତାଙ୍କୁ ତାରିଫ କରିଥାଅ, ତୁମେ ଏମିତି ସେମିତି। କିନ୍ତୁ ତୁମ ପାର୍ଟନରଙ୍କର ଇଚ୍ଛା ଥାଏ ଅନ୍ୟମାନଙ୍କ ସାମ୍ନାରେ ତୁମେ ତାଙ୍କୁ ତାରିଫ କର, ଯେମିତି ସେ ବେଷ୍ଟ ଲାଇଫ୍ ପାର୍ଟନର ମୋର, ଏମିତି ସେମିତି, ଯାହାକି ତାକୁ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ତୁମେ ଏମିତି କରିବ ତ ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା, ତୁମ ରିଲେସନସିପ୍ର ଇମ୍ପୋର୍ଟାନ୍ସ କଥାକୁ ମନେ ରଖନ୍ତୁ। ଯେମିତି ତୁମେ ପ୍ରପୋଜ୍ କେମିତି କରିଥିଲ, କେଉଁଠି କରୁଥିଲ, କେବେ କରିଥିଲ, କେଉଁ ଡେଟ୍ରେ କରିଥିଲ, ଯାହାକି ଏହିସବୁ ଭୁଲିଯିବ ନାହିଁ। ଯାହାକି ସେହି ସବୁ ଇମ୍ପୋର୍ଟାନ୍ସ କଥା ମନେ ରଖିବାକୁ ପଡ଼ିବ ତୁମ ରିଲେସନସିପ୍କୁ ନେଇ, ଯେ ତୁମ ରିଲେସନସିପ୍ କେମିତି ଆରମ୍ଭ ହୋଇଥିଲା, କ'ଣ ହେଇଥିଲା। କାହିଁକିନା ଯେବେ ବି ସେ ପଚାରିବେ, ତୁମେ ତାଙ୍କୁ ଭଲ ଭାବରେ ଡେସ୍କ୍ରାଇବ୍ କରିପାରିବ। ଯଦି ଏହିସବୁ ଭୁଲିଯିବ ତ କିମ୍ବା ଭୁଲି ଯାଇଛ ତ ତୁମ ପାର୍ଟନର ଭାବିବେ ତୁମ ରିଲେସନସିପ୍କୁ ହାଲକା ଭାବରେ ନେଉଛ। ଯଦି ତୁମ ରିଲେସନସିପ୍ ସାରା ଜୀବନ ଖୁସିରେ ରହୁ ବୋଲି ଭାବୁଛ ତ ଏହି ଚାରୋଟି କାମ ନିଶ୍ଚୟ କରନ୍ତୁ। ଦେଖିବ ତୁମ ପାର୍ଟନର ତୁମ ଉପରେ ବହୁତ ଖୁସି ହୋଇଯିବେ ଆଉ ତୁମକୁ ବହୁତ ଭଲ ପାଇବା ଦେବେ। I Hope ଆପଣ ବୁଝିପାରିଥିବେ ସବୁ କିଛି। ଯଦି କିଛି ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.